ଚାଷୀର ପନିପରିବା ବିକ୍ରି ପାଇଁ ଅଭିନବ ଉଦ୍ୟମ। ବିକ୍ରି ଯୋଗ୍ୟ ପନିପରିବାକୁ ବଜାରକୁ ଆଣିବାକୁ କୃଷି ବିଭାଗ ଆରମ୍ଭ କରିଛି ଏକ ନୂଆ ୱେବସାଇଟ୍ odhotmark_eating.nic.in। Website ମାଧ୍ୟମରେ ସାରା ଓଡ଼ିଶାରେ 1500ରୁ ଅଧିକ ବ୍ୟବସାୟୀ ଏଥିରେ ନାଁ ପଞ୍ଜୀକରଣ କରିଛନ୍ତି। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଏଥିରେ ଡାଟା ଅପଲୋଡ୍ କରିବେ। କେଉଁ ଅଞ୍ଚଳରେ କେତେ ପରିବା ଉତ୍ପାଦନ ହେଉଛି ତାର ତଥ୍ୟ ରହିବ। ଏହି ୱେବସାଇଟ୍ ମାଧ୍ୟମରେ ଚାଷୀଙ୍କ ପାଇଁ ବଜାର ସୃଷ୍ଟି ହେବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ 4 ଲକ୍ଷ ହେକ୍ଟର ପନିପରିବା ଚାଷ ହୋଇଛି ଏବଂ 10 ଲକ୍ଷ ପରିବାର ଏହା ଉପରେ ନିର୍ଭର କରି ଚଳୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଯାହା ବି ଅଛି ଫଳମୂଳ ପନିପରିବା ସବୁ ଅଛି, ତାକୁ ୱେବସାଇଟ୍ରେ ସ୍ଥାନିତ କରିବେ। ଏହି ଜିଲ୍ଲାରେ ଏତିକି ବିକ୍ରିବଟା ଯୋଗ୍ୟ ଅଛି, ଏତିକି ବଳକା ଅଛି ଏବଂ ସେଥିରେ ପ୍ରତି ଜିଲ୍ଲାରୁ ଆମର ଟ୍ରେଡର୍ସ ମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। 1500ରୁ ଉର୍ଦ୍ଧ୍ୱ ଟ୍ରେଡର୍ସ ଅନ୍ତର୍ଭୁକ୍ତ ଥିବା ଫଳରେ ସେମାନେ ଜାଣିପାରିବେ କେଉଁ ଅଞ୍ଚଳରେ କେତେ ପରିମାଣରେ ଅଛି, ଯାହାଫଳରେ କି ଯେଉଁ ଅଞ୍ଚଳରେ ବେଶୀ ଉତ୍ପାଦନ ହେଉଛି ସେଇ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସେମାନେ ମଧ୍ୟ ଟ୍ରେଡ଼ିଂ କରିପାରିବେ, ଯାହାଫଳରେ ଲୋକମାନଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ। ସେଇଥିପାଇଁ ଏଇ odhotmarketing.nic.in ଆମର ନୂଆ ୱେବସାଇଟ୍ ଲଞ୍ଚ କରାଯାଇଛି।